ହାଏ ସାଙ୍ଗମାନେ, ଆଜି ଏଇ ଗଛଟିର କେଉଁ ଉପକାରକୁ ଆସେ, କେଉଁ ଉପକାର ଏଇ ଗଛଟି ଆଉ ତାକୁ କହିବା। ଏଇ ଗଛଟିର ନାମ କ'ଣ କହିବା ଆଉ ଏ ଗଛଟିର କେଉଁ ଉପକାର। ଏ ଗଛଟିର ନାମ ହେଲା ମେହେନ୍ଦି। କିଏ କହେ ମେହେନ୍ଦି, କିଏ କହେ ମେଞ୍ଜୁଆତି, ମେଞ୍ଜୁଆତି କୁହେ, କିଏ ମେହେନ୍ଦି କୁହେ। ଆଉ ଏ ଗଛଟିର ନାମ, ୟାର ଗୁଣ ହେଲା, ଏ ଗଛଟିର ନାମ ନା ଗୁଣ ହେଲା, ୟା ପତ୍ରରେ ଆଉ ହାତ ବି ଏମିତି କଷ କରାଯାଏ, ହାତ ଏମିତି କଷ କରାଯାଏ। ଆଉ ୟା ପତ୍ରରେ ଯାହାର ଚୁଟି ବି ପାଚି ଯାଉଥାଏ ମୁଣ୍ଡରେ, ଆଜିକାଲି ତ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ବି ମୁଣ୍ଡରେ ଚୁଟି ପାଚି ଯାଉଛି, ୟା ପତ୍ରକୁ ଆଉ ରୁଞ୍ଚିକି ୟା ପତ୍ରକୁ ଗ୍ରାଇଣ୍ଡର କରିକି ଆଉ ମୁଣ୍ଡରେ ଲଗେଇଲେ ମୁଣ୍ଡ ଥଣ୍ଡା ରୁହେ, ଚୁଟି ବି କଲର୍ ହେଇଯାଏ। ଆଉ ୟାର ଗୁଣ ହେଲା, ୟା ଚେରକୁ ବାଟିକି ଯାହାର ଥାଏ ହଳଦିଆ କାଁଳ, ହଳଦିଆ କାଁଳ ରୋଗ ଥାଏ, ଏଇ ମେଞ୍ଜୁଆତି ପତ୍ରକୁ ବାଟିକି ଆଉ ମେଞ୍ଜୁଆତି ଚେରକୁ ଗ୍ରାଇଣ୍ଡର କରିକି ତା ରସଟା ପିଇଦେଲେ 3 ପାନେରେ ଭଲ ହେଇଯାଇଥାଏ। ଏଇ ୟାର ପତ୍ରରେ ହାତ ମେହେନ୍ଦି କଷ କରିଥାଏ, ଏଇ ମେହେନ୍ଦି କଷ କରିଥାଏ। ୟା ପତ୍ରକୁ ତୋଳି ଗ୍ରାଇଣ୍ଡର କରି ହାତରେ କାଟିଲେ ଏମିତି ଚିତ୍ର ହେଇଥାଏ, ହାତ ଏମିତି କଷ ହେଇଥାଏ। ଆଉ ୟାର ଯାହାର ଛୋଟ, ଆଜିକାଲି ତ ଛୋଟ ଛୋଟ ପିଲାମାନଙ୍କର ମୁଣ୍ଡରେ ଚୁଟି ପାଚି ଯାଉଛି, ଆଉ ୟା ପତ୍ର ଏତେ କାମରେ ଆସିଥାଏ। ୟା ପତ୍ରକୁ ନେଇକି ଆଉ ଗ୍ରାଇଣ୍ଡର କରିକି ମଥାରେ ନେସିଲେ, ଚୁଟିରେ ନେସି ଲଗେଇଲେ ଆଉ ଚୁଟି କଲର୍ ହେଇଥାଏ, ଚୁଟି ବି ଶୀଘ୍ର ପାଚିଲା ଭଳିଆ ଦେଖାଯାଇନଥାଏ। ଆଉ ୟାର ଯାହାର ହଳଦିଆ କାଁଳ ଓ ଦଣ୍ଡିସି ରୋଗ ଥାଏ ଯାହାର, ଆଉ ୟାକୁ ୟା ଚେରକୁ ତାଡ଼ିକି ନେଇକି ଗ୍ରାଇଣ୍ଡର କରିକି ସେ ଚେରର ରସ 3 ପାନେ ପିଇଦେଲେ ତାଠୁ ହଳଦିଆ କାଁଳ ଭଲ ହେଇଯାଇଥାଏ, ଭଲ ହେଇଯାଇଥାଏ। ଆଉ ୟାର ଏଇ ଗଛର ନାମ ହେଲା ମେଞ୍ଜୁଆତି। ଏ ଗଛର ନାମ ହେଲା ମେଞ୍ଜୁଆତି। ୟାକୁ ବି କିଏ କିଏ କୁହନ୍ତି ମେହେନ୍ଦି। ଦେଖନ୍ତୁ ଏଇ ଗଛ, ଏଇ ତାର ପତ୍ର କେଉଁ ଭଳି, ଏଇଭଳି ପତ୍ର। ସାଙ୍ଗମାନେ, ଘରେ ତମ ଘର ଯାହାର ନଥିବ, ଘରେ ଘରେ ମେଞ୍ଜୁଆତି ଗଛ ଲଗାନ୍ତୁ, ମେଞ୍ଜୁଆତି ଗଛ ଲଗାନ୍ତୁ, ହାତରେ ବି କଷ କରନ୍ତୁ। ଆଉ ଏବେ ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ, ଭଲରେ ଥିବ, ମୁଁ ଭଲରେ ଅଛି।